ଆଷ୍ଟ୍ରୋ ତରଙ୍ଗ।
ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ ଆପଣଙ୍କ ପାଇଁ କ'ଣ ନେଇକି ଆସୁଛି। ତେବେ ଆସିବା ମେଷ ରାଶିକୁ। ମେଷ ରାଶିରେ ଯଦି ଆମେ ଦେଖିବାକୁ ଯିବା, ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ରାଶିରୁ ଦ୍ୱିତୀୟ କ୍ଷେତ୍ରରେ ବୁଧଙ୍କର ସ୍ଥିତି। ଆଜି ଆପଣ ବାଣୀ ଦ୍ୱାରା ରୋଜଗାର କରିବେ। କିଛି ଦିନ ହେଲା ଆପଣଙ୍କର ରୋଜଗାର ଉପରେ ଟିକେ ବାଧାବିଘ୍ନ ଆସିଯାଇଥିଲା, କିନ୍ତୁ ଆଜି ହଠାତ୍ ଉପରେ ଆପଣଙ୍କର ରୋଜଗାର ଗ୍ରୋଥ ହେବ। ରୋଜଗାରରେ ଆପଣଙ୍କର ନୂତନ ପନ୍ଥା ବାହାର କରିବେ। ବ୍ୟବସାୟୀମାନେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ତ ବହୁତ ବଢ଼ିଆ ଦିନଟେ ଆଜି ଆପଣଙ୍କ ପାଇଁ। ଯେଉଁମାନେ ଆପଣଙ୍କର ୱାର୍କିଂ ଲେଡି ଅଛନ୍ତି, ତାଙ୍କ ପାଇଁ ଆଜି ଆପଣଙ୍କର କାର୍ଯ୍ୟଭାର ଟିକେ ବଢ଼ିଯିବାର ମଧ୍ୟ ସମ୍ଭାବନା ଯୋଗ ରହିଛି। ଏବେ ଆସନ୍ତୁ ଦେଖିନେବା ବୃଷ ରାଶି। ବୃଷ ରାଶିରେ ଆପଣଙ୍କର ରାଶିଆଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ବସିଛନ୍ତି କୋଉଠି? ବୃହସ୍ପତି ଶୁକ୍ରଯୁକ୍ତ ହେଇକି ରହିଛନ୍ତି ଦ୍ୱିତୀୟ କ୍ଷେତ୍ରରେ। ଦିଟା ଯାକ ଗୁରୁ ଗ୍ରହ ଆପଣଙ୍କର ଏକତ୍ରିତ ଯେହେତୁ ରହିଛନ୍ତି ଆପଣଙ୍କର ରାଶିରୁ ଦ୍ୱିତୀୟ କ୍ଷେତ୍ରରେ, ଆପଣ ଆଜି କନଫ୍ୟୁଜର ଦିନ। ଆପଣ ସବୁବେଳେ ହଁ ନାଇଁ ହଁ ନାଇଁ ଭିତରେ ଆଜି ଦିନଟି ଆରମ୍ଭ କରିବେ। ଆଫ୍ଟରନୁନରେ ଆପଣଙ୍କର ବହୁତ ସୁନ୍ଦର ଶୁଭ ଖବର ନେଇକି ଆଜି ଦିନଟି ଆରମ୍ଭ ହେବ। ଶୁଭ ଖବର ମାନେ କ'ଣ? ଆପଣଙ୍କର ଯଦି ବିବାହ ଉପଯୋଗୀ ଅଛନ୍ତି, ବିବାହ ଆପଣଙ୍କର ସ୍ଥିର ହୋଇଯିବ, କିମ୍ବା ଆପଣଙ୍କର କୌଣସି ଜବ୍ ପାଇଁ ଆପଣ ଇଣ୍ଟରେଷ୍ଟେଡ୍ ଥିଲେ, ଜବ୍ ଆପ୍ଲାଏ କରିଥିଲେ, ମେଲ୍ ଆସୁନଥିଲା, ଆଜି ଆପଣଙ୍କୁ ମେଲ୍ ଆସିଯିବ। କିମ୍ବା ଆପଣଙ୍କର କୌଣସି ପଇସା ପତ୍ର ପାଇଁ ମଧ୍ୟ ବ୍ୟସ୍ତତା ଅନୁଭବ କରୁଥିଲେ, ପଇସା ପତ୍ର ଆସିଯିବ। ନୂତନ ବିଜନେସର ପ୍ରାରମ୍ଭ ମଧ୍ୟ କରିପାରିବେ। ଦିନଟି ମୋଟାମୋଟି ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଖରାବେଳ ଠାରୁ ରାତି ପର୍ଯ୍ୟନ୍ତ ବହୁତ ବଢ଼ିଆ ସମୟଟା ରହୁଛି। ତେବେ ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ସୂର୍ଯ୍ୟଙ୍କୁ ଜଳ ଅର୍ପଣ ଟିକେ କରନ୍ତୁ। ତାପରେ ଆସିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ମିଥୁନ ରାଶି ବ୍ୟକ୍ତିବିଶେଷମାନେ ସ୍ୱଭାବରେ ବହୁତ ବୁଦ୍ଧିମାନ ହେଇଥାନ୍ତି। ଆପଣଙ୍କର କଥା କହିବାର ଶୈଳୀ ଆପଣଙ୍କୁ ଲୋକଙ୍କ ଆଗରେ ପରିଚିତ କରେଇଥାଏ। କିନ୍ତୁ ଏଇଠି ପ୍ରୋବ୍ଲେମ ହବ, ରାଶିଆଧିପତି ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ରହିଗଲେ। ସେଇ ସମୟରେ ଆପଣ କ'ଣ କରିବେ? ହଠାତ୍ ଉପରେ ଗୋଟେ କଥାକୁ, ଭଲ କଥାକୁ ଆପଣ ରାଗିକି କଥାବାର୍ତ୍ତା କରିବେ। ଯୋଉଟାକି ଆପଣ ନର୍ମାଲି ଗୋଟେ ବୁଝଉଥିବେ ଗୋଟେ କଥା, ସେଇଟା ହାଇ ପିଚ୍ରେ କଥାବାର୍ତ୍ତା କରିବେ। ସାମ୍ନା ବାଲା ଭାବିବ ଆପଣ ତାକୁ ଗାଳି କରୁଛନ୍ତି। ଏଇ ପ୍ରକାରର ମିସକମ୍ୟୁନିକେସନ ଆଜି ଦିନଟା ଟିକେ ହେଇପାରେ। ତେଣୁ କୌଣସି କଥାକୁ ଭାବି ଚିନ୍ତିକି ଉତ୍ତର ଦିଅନ୍ତୁ। କାହା ସହିତ ଏତେ ହଠାତ୍ ଉପରେ ରାଗିକି ଝଗଡ଼ା କଲା ଭଳିଆ କଥାବାର୍ତ୍ତା ଆଜି ବିଲକୁଲ ମଧ୍ୟ କରନ୍ତୁ ନାହିଁ, କିମ୍ବା କୌଣସି ଭୁଲ ଜାଗାରେ ଇନଭେଷ୍ଟମେଣ୍ଟ ଆଜି କରନ୍ତୁ ନାହିଁ। କିନ୍ତୁ ଆପଣଙ୍କର ସନ୍ଧ୍ୟା ସମୟରୁ ଆଜି ପିରିୟଡ଼ଟା ଭଲ ଚାଲିବ। ସନ୍ଧ୍ୟା ପରେ ଆପଣଙ୍କର କୌଣସି ଗୋଟେ ବାହାରକୁ ପ୍ଲାନିଂ କରିପାରନ୍ତି, ଫ୍ୟାମିଲି ସହିତ ବାହାରେ ଫିଲ୍ମ ଦେଖିବା ହଉ, କିମ୍ବା ପାର୍କ ବୁଲିବା ହଉ, କିମ୍ବା କୌଣସି ପ୍ରକାର କୌଣସି ଜାଗାକୁ ବୁଲିଯିବାର ହଉ, ଫ୍ୟାମିଲି ଟାଇମ୍ ସ୍ପେଣ୍ଡ ଆପଣ ଆଜି କରିପାରିବାର ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ରାଶି ଅଧିପତି ହେଉଛନ୍ତି ଚନ୍ଦ୍ର। ବହୁତ କଥାକୁ ଆପଣଙ୍କର ଭିତରେ ରଖିଦେଇଥାନ୍ତି। କଥା ଆପଣଙ୍କର ଯେତେ ଚେଷ୍ଟା କଲେ ମଧ୍ୟ ଆପଣ କାହା ସହିତ କଥାଟାକୁ ସେୟାର କରିବାକୁ ଚାହାନ୍ତିନି। ଏଇଟା ଗୋଟେ ଭଗବାନ ଆପଣଙ୍କୁ ବହୁତ ସୁନ୍ଦର କ୍ୱାଲିଟି ଦେଇଛନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ମଧ୍ୟ। କୌଣସି ପ୍ରକାର ଦୂର ବନ୍ଧୁ, ପୁରୁଣା ସ୍କୁଲ ସାଙ୍ଗ ହେଇଥାଇପାରେ, ପୁରୁଣା କଲେଜ ସାଙ୍ଗ ହେଇଥାଇପାରେ, ତ ସେମାନେ ଆପଣଙ୍କର ସହିତ ଆଜି ଯୋଗାଯୋଗ କରିବେ। ଆପଣ ତାଙ୍କ ସହିତ ବହୁତ ଭଲରେ ହସି ଖୁସି କଥାବାର୍ତ୍ତା କରିବେ। ଫ୍ୟାମିଲିରେ ମଧ୍ୟ ଆପଣ ଟାଇମ୍ ଦେବେ। ଯେଉଁମାନେ ନାରୀମାନେ ଅଛନ୍ତି କିମ୍ବା ପୁରୁଷମାନେ ଅଛନ୍ତି, ଯଦି ବିବାହିତ ଅଛନ୍ତି, ତାଙ୍କର ଇନଲଜ୍ ଫ୍ୟାମିଲିଙ୍କ ସହିତ ଆପଣଙ୍କର ବହୁତ ସୁନ୍ଦର ଭାବରେ ବଣ୍ଡିଂ ରହିବ। ତେବେ କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ମାର୍କ କରିଥିବେ, ଗତ କିଛି ଦିନ ହେଲା ଆପଣଙ୍କର ଅର୍ଥ ଖର୍ଚ୍ଚ ପ୍ରବଳ ମାତ୍ରାରେ ବଢ଼ିଯାଇଥିବ। କିନ୍ତୁ ଆଗକୁ ମାନେ ଆଜିଠାରୁ ଆପଣ ମାର୍କ କରିବେ, ଖର୍ଚ୍ଚଟା ଧୀରେ ଧୀରେ କମି କମି ଆସୁଛି। ଆପଣଙ୍କର ମନରେ ରହିବ ନା ମୁଁ ସେଭିଂ କରିବି, ନା ମୁଁ ବହୁତ ଭଲରେ ରୋଜଗାର କରିବି। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ମନରେ ବି ସେମାନେ ଭାବିବେ ନା ମୁଁ ଯାହା ଟାଇମ୍ ୱେଷ୍ଟ କରିଛି କରିଛି, ଆଉ ମୁଁ ଟାଇମ୍ ୱେଷ୍ଟ କରିବାର ନାହିଁ, ମୋତେ ପାଠ ପଢ଼ିବାର ଅଛି, ବହୁତ ଭଲ ରେଜଲ୍ଟ କରିବାର ଅଛି ଇତ୍ୟାଦି ଆପଣଙ୍କ ମନରେ ଗୋଟେ ଆସିଯିବ। ତେଣୁ ଦିନଟା ଆଜି ଆପଣଙ୍କର ବହୁତ ପଜିଟିଭ ଭାଇବ୍ସ ନେଇକି ଆପଣଙ୍କର ଦିନଟା ଆଜି ଆରମ୍ଭ କରିବାକୁ ଯାଉଛନ୍ତି। ଆହୁରି ପଜିଟିଭ କରିବାକୁ ଆପଣଙ୍କୁ ଗୋଟେ ଛୋଟିଆ ଉପାୟ କହୁଛି ମୁଁ ଏଇଠି, କାହାକୁ ଗୋଟେ ଚପଲଟା ଆପଣଙ୍କର ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷ ମାନେ ଯେଉଁମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ କୁହାଯାଏ ରଜା ରାଶି ବୋଲିକିରି କୁହାଯାଏ। ତେଣୁ ଆପଣମାନଙ୍କର ଯଦି ସିଂହ ରାଶି, ଆପଣ ଏଇଟା ମାର୍କ କରିଥିବେ, ଆପଣ କହିବେ ଯେ ମୁଁ କାହା କଥା ଶୁଣିବାର ନାହିଁ, ମୋ ଅଣ୍ଡରରେ ସମସ୍ତେ ରହିବେ, ମୋତେ ସମସ୍ତେ ମାନିବେ। କିନ୍ତୁ ବେଶୀ ଆତ୍ମବିଶ୍ୱାସଟା ମଧ୍ୟ ବେଳେବେଳେ ଖରାପ ହେଇଯାଏ। ତେଣୁ ଯେତେବେଳକୁ ଆପଣ କାହା ସହିତ କଥାବାର୍ତ୍ତା କରୁଛନ୍ତି, ଯାହାକୁ ଆପଣ କିଛି ସଜେସନ୍ କରୁଛନ୍ତି, ନିଜର ଆତ୍ମବିଶ୍ୱାସ ପ୍ରତି ଟିକିଏ ବି କଣ୍ଟ୍ରୋଲ କରନ୍ତୁ। କନଫିଡେନ୍ସ ଭଲ, କିନ୍ତୁ ଓଭର କନଫିଡେନ୍ସ ବେଳେବେଳେ କ'ଣ ହୁଏ, ଏଇଟା ବାଧାବିଘ୍ନ ମଧ୍ୟ ସୃଷ୍ଟି କରେ। ଅନ୍ୟମାନଙ୍କୁ ଯଦି ପାରୁଛନ୍ତି ଟିକେ ହେଲ୍ପ କରନ୍ତୁ, ଯେକୌଣସି ହେଲ୍ପ ହଉ, ମେଡ଼ିକାଲ ହେଲ୍ପ ହଉ, ଫାଇନାନ୍ସିଆଲି ହେଲ୍ପ ହଉ କିମ୍ବା ଘର କାମରେ ହେଲ୍ପ କରନ୍ତୁ। ଦେଖିବେ ଦିନଟି ଆଜି ଆପଣଙ୍କର ବହୁତ ବଢ଼ିଆରେ ଯାଉଛି। କିନ୍ତୁ ଆଜି ଟିକେ ସନ୍ଧ୍ୟା ପରେ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ। ପିଲାଙ୍କ ସହିତ ଆପଣଙ୍କର ଟିକେ ପିଲା ଛୁଆ ଅଛନ୍ତି କିମ୍ବା ଭାଇ ଭଉଣୀଙ୍କ ପିଲା ଛୁଆ ଅଛନ୍ତି, ତାଙ୍କ ସହିତ ଟିକେ ଗଣ୍ଡଗୋଳ, ଯୁକ୍ତିତର୍କ ଟିକେ ହେଇଯାଇପାରେ। ସେଇଟାକୁ ଆଜି ଟିକେ ଆଭଏଡ୍ କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ମୋଟାମୋଟି ଭଲ ଗଲେ ମଧ୍ୟ ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ରହୁଛି। ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ଥିଲେ କ'ଣ ହୁଏ? ଡିଷ୍ଟର୍ବ ଫିଲ୍ କରିବେ, ଚିଡ଼ଚିଡ଼ା ଲାଗିବ, ସ୍ତ୍ରୀ ଲୋକମାନଙ୍କର ଟିକେ ହରମୋନ ଇନବାଲାନ୍ସ ଆସିଯିବ, ଏଇ ପ୍ରକାର ସିଚୁଏସନ ଗୋଟେ କ୍ରିଏଟ୍ ହେଇପାରେ। ଆପଣ ବିଷ୍ଣୁଙ୍କ ପାଖରେ କିମ୍ବା ଜଗନ୍ନାଥଙ୍କ ପାଖରେ ତୁଳସୀ ପତ୍ର ତର୍ପଣ କରିପାରିବେ। ଏଇ ଛୋଟିଆ ପ୍ରତିକାର ଆପଣ କରିକି ଦେଖନ୍ତୁ, ଯେତିକି ମନ ଭିତରେ ଭାରାକ୍ରାନ୍ତ ରହିଥିବ ତାହା ମଧ୍ୟ ଦୂରୀଭୂତ ହେଇଯିବ। ଏବେ ଆସନ୍ତୁ ଆମେ ଜାଣିବା ଆପଣଙ୍କର ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ସପ୍ତମ କ୍ଷେତ୍ରରେ ମଙ୍ଗଳ। ସପ୍ତମ କ୍ଷେତ୍ରରେ ମଙ୍ଗଳ ଯେହେତୁ ବସି ଯାଇଛନ୍ତି, ଆପଣଙ୍କର ସବୁ କାମଟା କରିବେ, ମାତ୍ର ଆପଣ ଭାବିବେ ମୋ ରୁଲ ଅନୁଯାୟୀ ଚାଲିବ, କାହିଁକିନା ଡିସିପ୍ଲିନ ଆପଣଙ୍କୁ ଦରକାର। ଆଜି ରବିବାର ମାନେ ମୁଁ ସକାଳ 6ଟା ପୂର୍ବରୁ ସମସ୍ତେ ଘରର ସବୁ କାମ ସାରିଥିବେ, ଏଇ ପ୍ରକାର ମନୋଭାବ ଆସିଯିବ। ତେଣୁ ନିଜକୁ ଟିକେ ଫ୍ଲେକ୍ସିବୁଲ ରଖନ୍ତୁ। ଆଜି ଆପଣ ନିଜକୁ ଯେତେ ଫ୍ଲେକ୍ସିବୁଲ ରଖିବେ, ସେତେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆରେ ଯିବ। ଆପଣ ଯଦି ପାରୁଛନ୍ତି, ଆଜି ଯେତେବେଳକୁ ଗାଧଉଛନ୍ତି, ଯେତେବେଳକୁ ସ୍ନାନ କରିବେ, ସେଇ ସମୟରେ ପାଣିରେ ଅଳ୍ପ ଟିକେ କ୍ଷୀର ହଉ କିମ୍ବା ଗୋଲାପ ଜଳ ହଉ ପକେଇକି ଯଦି ସ୍ନାନ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତୁଳା ରାଶି ପରେ ଏବେ ଆସନ୍ତୁ ଆମେ ଦେଖିନେବା ବିଛା ରାଶି। ଆପଣ ଜାଣିଥିବେ ବିଛା ରାଶି ରାଶିଆଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛି ସେନାପତିକାରକ ଗ୍ରହ। ଆପଣ ନିଜକୁ ସବୁବେଳେ ହିରୋ ବୋଲି ଭାବିବେ, ନା ମୁଁ ଏଇ କାମଟା କରିପାରିବି, ମୋ ଦ୍ୱାରା ଏଇ କାମଟା ସମ୍ଭବ। ମନରେ ସବୁବେଳେ ଆପଣଙ୍କର ଗୋଟେ ସୈନିକ ମନୋଭାବ ରଖିବେ, ନା ମୁଁ ମାନେ ମୋତେ ଡିସିପ୍ଲିନ ଦରକାର, ତା ଛଡ଼ା ମୋତେ କାମଟା ବି ପରଫେକ୍ଟ ଦରକାର, ତ ଆପଣଙ୍କର ସବୁ କାମ ପରଫେକ୍ଟ ମଧ୍ୟ ହେବ। ଯେଉଁମାନେ ଜମିବାଡ଼ି ରିଲେଟେଡ୍ କାମରେ ରହିଛନ୍ତି, ଯେଉଁମାନେ ଭୂମି ଉପଯୋଗୀ କାମ ଯଥା ଆପଣଙ୍କର କୃଷି କାମ, ଜମିବାଡ଼ି ରିଲେଟେଡ୍ କାମ, ତାଙ୍କ ପାଇଁ ବହୁତ ବଢ଼ିଆ ପିରିୟଡ଼। କ'ଣ ପାଇଁ ବଢ଼ିଆ ପିରିୟଡ଼? ତ ଆପଣଙ୍କର ରାଶିଆଧିପତି ମଙ୍ଗଳ ତାଙ୍କର ନିଜସ୍ୱ ଘର ମେଷ ରାଶିରେ ଅବସ୍ଥିତ କରିଛନ୍ତି, ଯେଉଁଟାକି ଆପଣଙ୍କର ଭୂମି ରିଲେଟେଡ୍ କାର୍ଯ୍ୟରୁ ଆପଣଙ୍କର ଲାଭବାନରେ ରହିବେ, ଆପଣଙ୍କର ଆର୍ଥିକ ଦୃଷ୍ଟିରୁ ଲାଭବାନରେ ରହିବେ। ଘରେ ଭାଇ ଭଉଣୀ ଏମାନଙ୍କ ସହିତ ଆପଣଙ୍କର ଗୋଟେ ଗୁଡ୍ ଟାଇମ୍ ଗୋଟେ ଆପଣଙ୍କର ସ୍ପେଣ୍ଡ କରିବେ। ବହୁତ ସୁନ୍ଦର ଭାବରେ ଆପଣଙ୍କର ଭବିଷ୍ୟତକୁ ନେଇକି କିଛି ଗୋଟେ ଆଶା କରିବେ, କିମ୍ବା ନୂତନ ଜାଗା ଜମି ଦେଖିବାକୁ ଯାଇପାରନ୍ତି, କିମ୍ବା ନୂତନ ଯାନବାହନ ଦେଖିବାକୁ ମଧ୍ୟ ଯାଇପାରନ୍ତି। ମୋଟାମୋଟି ଦେଖିବାକୁ ଗଲେ ଆଜି ଦିନଟି ବିଛା ରାଶି ପାଇଁ ବହୁତ ଭଲ ଦିନଟେ ରହିଛି। ରାଶିଚକ୍ରର ନବମ ରାଶି ଧନୁ ରାଶି। ସପ୍ତମ କ୍ଷେତ୍ରରେ ଆପଣଙ୍କର ରହିଛନ୍ତି ବୃହସ୍ପତି, ଶୁକ୍ର। ଆପଣଙ୍କର ଲକ୍ଷ୍ୟକୁ ହାସିଲ କରିବାକୁ ଆପଣଙ୍କର ଚେଷ୍ଟା କରିବେ ଏବଂ ସେଥିପାଇଁ ଆପଣଙ୍କର ପରିଶ୍ରମଯୁକ୍ତ ମଧ୍ୟ ରହିବେ। ମାତ୍ର ପେଟ ସମ୍ବନ୍ଧୀୟ ରୋଗ ଆପଣଙ୍କର ଦେଖାଦେବାର ସମ୍ଭାବନା ରହିଛି। ସେଥିପାଇଁ ଖାଦ୍ୟ ପାନୀୟ ପ୍ରତି ଆପଣ ଟିକେ ସଜାଗ ରହିବା ଉଚିତ ରହିବ। କୌଣସି ପ୍ରକାର ବେଶୀ କାମ କରିବାକୁ ଯାଇକି ନିଜର ଶରୀର ଯେମିତି ଅସୁସ୍ଥ ନ କରନ୍ତି, ସେଥିପାଇଁ ମଧ୍ୟ ଯତ୍ନ ନେବା ଆଜି ଆପଣଙ୍କ ପାଇଁ ଆବଶ୍ୟକ। ଏବେ ଆସନ୍ତୁ ଦେଖିନେବା ମକର ରାଶି। ମକର ରାଶି ଶନିଙ୍କର ରାଶି। ଆପଣଙ୍କର ମକର ରାଶି ଯଦି ଅଛନ୍ତି, ଆପଣ ଜାଣିଥିବେ ଆପଣଙ୍କର ନେଚର ହେଉଛି ନା ମୁଁ ସବୁଥିରେ ମୋର ଯେକୌଣସି କାର୍ଯ୍ୟ କରୁଛି, ମୁଁ ସେଇଥିରେ ଷ୍ଟିକ୍ କରିକି ରହିବି, ମୋତେ କାର୍ଯ୍ୟଟାକୁ ଆଜିର କାର୍ଯ୍ୟ ମୋତେ ଆଜି ସାରିବାର ଅଛି ଇତ୍ୟାଦି ଆପଣଙ୍କର ମନୋଭାବ। ଏଇଟା କାର୍ଯ୍ୟ କରୁଛନ୍ତି ବହୁତ ଭଲ କଥା, ମାତ୍ର ଫ୍ୟାମିଲିକୁ ବି ଟାଇମ୍ ଦିଅନ୍ତୁ। ଆପଣଙ୍କ ଘରେ ଆପଣଙ୍କର ମା, ବାପା, ଭାଇ, ଭଉଣୀ, ସ୍ତ୍ରୀ, ପିଲା ଛୁଆ ଆପଣଙ୍କୁ ଟାଇମ୍ ମାଗୁଥିବେ, ଆପଣ ଟାଇମ୍ ଦେଇପାରୁନଥିବେ, ଯେଉଁଥିପାଇଁ ଆପଣଙ୍କର ମାନସିକ ରୂପରେ ଆପଣ ଅଶାନ୍ତି ଫିଲ୍ କରୁଥିବେ। କହିବେ ଯେ ନା ମୋତେ ମୁଁ ଟାଇମ୍ ଦେବାଠାରୁ ମୁଁ ପଇସା ଦେବାଟା ମୋ ପାଇଁ ବଡ଼ କଥା। ଠିକ୍ ଅଛି, ପଇସାଟା ବି ବହୁତ ବଡ଼, କିନ୍ତୁ ସବୁଠାରୁ ବଡ଼ ହେଉଛି ଜଣଙ୍କର ସ୍ନେହ ପାଇବା, ଜଣଙ୍କ ଟାଇମ୍ ଦେବା ଇତ୍ୟାଦି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ପ୍ରଥମେ ନିଜ ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ, ନିଜ ଫ୍ୟାମିଲି ସହିତ ଆପଣଙ୍କର ଗୁଡ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। ଫ୍ୟାମିଲି ସହିତ ପ୍ଲାନ୍ କରନ୍ତୁ, ମୁଁ ଏଇ ଛୁଟିରେ ଚାଲ ବୁଲିବାକୁ ଯିବା। ପିଲାମାନଙ୍କୁ କିଛି ନହେଲେ ଗୋଟେ ଚକୋଲେଟ୍ ଆଣିକି ଦିଅନ୍ତୁ, ଦେଖିବେ ବହୁତ ଖୁସି ହେଇଯିବେ। ଏକାଦଶ ରାଶି ଆପଣଙ୍କର କୁମ୍ଭ ରାଶି। କୁମ୍ଭ ରାଶିକୁ ଯଦି ଆମେ ଦେଖିବାକୁ ଯିବା ଦର୍ଶକ ବନ୍ଧୁ, ଆପଣଙ୍କର ରାଶିରେ ବର୍ତ୍ତମାନ ବସିଛନ୍ତି କିଏ? ରାହୁ। ଆପଣ ବହୁତ ଦିନ ହେଲା ମାର୍କ କରିଥିବେ, ଆପଣଙ୍କର ମାନସିକ ସ୍ଥିତି ବହୁତ ବିଚଳିତ ରହୁଛି। ଯେତେ ଚେଷ୍ଟା କଲେ ମଧ୍ୟ ମନ ଅଶାନ୍ତି ରହୁଛି। କିଛି ଦିନ ଧରି ଆପଣଙ୍କର ଶାରୀରିକ ରୂପରେ ମଧ୍ୟ ଭଲ ନାହାନ୍ତି, ଶରୀର ଅସୁସ୍ଥତା ଅନୁଭବ କରୁଛନ୍ତି। ଠିକ ଅଛି, ଶରୀର ଅସୁସ୍ଥତା ପୁଣି ଠିକ ହେଇଯିବ। ସପ୍ତମ କ୍ଷେତ୍ରରେ ଚନ୍ଦ୍ରଙ୍କର ସହିତ କେତୁ ବସିଛି। ନିଜର ସ୍ପାଉସଙ୍କର ହେଲ୍ଥ ଇସ୍ୟୁ ଟିକେ ଜଗନ୍ତୁ, କାହିଁକିନା ନିଜର ସ୍ପାଉସଙ୍କର ହେଲ୍ଥ ଇସ୍ୟୁ ଟିକେ ଦେଖାଦେବାର ସମ୍ଭାବନା ଯୋଗ ଆଜି ଆପଣଙ୍କର ରହିଛି, କିମ୍ବା କୌଣସି ମେଡିକାଲ ରିଲେଟେଡ୍ କାମରେ ଆଜି ଆପଣ ଫସି ଯାଇପାରନ୍ତି। ଯାନବାହନ ଯେତେବେଳକୁ ଚଳାଚଳ କରୁଛନ୍ତି, ସେଥିପ୍ରତି ମଧ୍ୟ ଟିକେ କେୟାରଫୁଲି ମଧ୍ୟ ରହିବେ। କୌଣସି ପ୍ରକାରର ହଠାତ୍ ଉପରେ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ତାପରେ ଆମେ ଆସିବା ମୀନ ରାଶି। ମୀନ ରାଶିରେ ବର୍ତ୍ତମାନ ଆପଣଙ୍କର ରାଶିରେ ଅବସ୍ଥିତ ଅଛନ୍ତି ଶନି, ଦ୍ୱିତୀୟ କ୍ଷେତ୍ରରେ ଅଛନ୍ତି ମଙ୍ଗଳ, ତୃତୀୟ କ୍ଷେତ୍ରରେ ଅଛନ୍ତି ପରାକ୍ରମ କ୍ଷେତ୍ରରେ ରବିଙ୍କର ସ୍ଥିତି। ଆଜି ଆପଣଙ୍କର ରାଶିରେ ମୋଟାମୋଟି ଭଲ ଫଳ ନେଇକି ଆସୁଛି, କିନ୍ତୁ ସ୍ଲୋ ହବ, ଶନୈ ଶନୈ। ଶନିର କାମ ହେଲା କ'ଣ? ଶନୈ ଶନୈ। ନିଜର ପିତାଙ୍କ ସହିତ ମତଭେଦ ଆଜି କରନ୍ତୁ ନାହିଁ, କିମ୍ବା ପିତାଙ୍କର ଶାରୀରିକ ଅସୁସ୍ଥତା ଇତ୍ୟାଦି ଆପଣଙ୍କୁ ଟିକିଏ ମନକୁ ଭାରାକ୍ରାନ୍ତ ରଖିବ। ମାତ୍ର ପଇସା ପତ୍ର ଦୃଷ୍ଟିରୁ ଯେଉଁମାନେ ବ୍ୟବସାୟିକ ସ୍ଥିତିରେ ଅଛନ୍ତି, ତାଙ୍କ ପାଇଁ ମୋଟାମୋଟି ଦିନଟି ବହୁତ ଭଲରେ ରହିବ। ବ୍ୟବସାୟୀରେ ଆପଣଙ୍କର ଉନ୍ନତି କରିବେ, ନୂତନ ବ୍ୟବସାୟୀକୁ କିଛି ଆଡ୍ କରିବେ। ଯେଉଁମାନେ ଫୁଡ ରେଷ୍ଟୁରାଣ୍ଟ ଇତ୍ୟାଦି ଆପଣଙ୍କର କାର୍ଯ୍ୟରେ ରହିଛନ୍ତି କିମ୍ବା କୌଣସି ପ୍ରକାରର ଲକ୍ଜରୀ ଆଇଟମ୍ ବିଜନେସରେ ମଧ୍ୟ ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ଦିନଟି ଆଜି ଆପଣଙ୍କ ପାଇଁ। ତେବେ ଆପଣଙ୍କର ଯେତେବେଳକୁ ମାନେ ଚାଲିଲା ବେଳକୁ ଟିକେ ଗୋଡ଼ ଉପରେ ମାଡ଼ ହେବାର ସମ୍ଭାବନା ଯୋଗ ରହିଛି, ସେଇଟା ଟିକେ କେୟାରଫୁଲି ରହିବେ। ତେବେ ଦେଖିବେ ଦିନଟି ଆଜି ଆପଣଙ୍କର ବହୁତ ବଢ଼ିଆରେ ରହିବ। ତେବେ ଯେଉଁମାନେ ଆପଣଙ୍କର ମୀନ ରାଶି ଅଛନ୍ତି, ଯଦି ଘର ଆଖପାଖରେ ଯଦି କିଛି କୁକୁର ବିଲେଇ ଅଛନ୍ତି, ଖାଇବାକୁ ଦିଅନ୍ତୁ ତାଙ୍କୁ। ଯଦି କାହାର କିଛି ଗୋଡ଼ ହାତ ଖଣ୍ଡିଆ ହେଇଯାଇଛି, ତାଙ୍କୁ ଟିକେ ମେଡିସିନ ପାଇଁ ବ୍ୟବସ୍ଥା କରନ୍ତୁ ଇତ୍ୟାଦି। ଏ ଛୋଟିଆ ଛୋଟିଆ କାମ ଆପଣ ଟିକେ କରନ୍ତୁ। ଦେଖିବେ ଆପଣଙ୍କର ଆଜି ଯେତିକି ବାଧାବିଘ୍ନ ଅଛି, ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେବା ସହିତ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ସୁନ୍ଦର ଭାବରେ ମଧ୍ୟ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର 12ଟି ରାଶିର ଆପଣଙ୍କର ରାଶିଫଳ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।